କ୍ୟାନ୍ସର ବା କର୍କଟ ମୁଖ୍ୟତଃ ବାହାରୁ ଆସିଥିବା ଏକ ରୋଗ ନୁହେଁ। ଏହା ଆମ ଦେହରେ ଆମ ଦ୍ୱାରା ହିଁ ସୃଷ୍ଟି ହୋଇଥାଏ। ଯାହାକୁ ଆମେ କର୍କଟ କୋଶିକା ବୋଲି କହୁ, ସେଗୁଡ଼ିକ ତ ସମସ୍ତଙ୍କ ଦେହରେ ଥାଏ। ଆପଣଙ୍କ ଦେହରେ ମଧ୍ୟ କର୍କଟ କୋଶିକା ଅଛି। କଥା ଏତିକି ଯେ ସେଗୁଡ଼ିକ ବହୁତ ଅଧିକ ନୁହେଁ, ତେଣୁ ଏହା ଆମ ପାଇଁ ସମସ୍ୟା ହେଉନାହିଁ। ଏକ ସାଧାରଣ କୋଶିକା ତୁଳନାରେ କର୍କଟ କୋଶିକାକୁ 50 ଗୁଣ ଅଧିକ ଖାଦ୍ୟ ଲାଳସା ରହିଥାଏ। ଏହା ସମାଜରେ ଏକ ଅପରାଧୀ ପରି, ଯାହାର ଅଧିକ ଖାଇବାର ଲାଳସା ଅଛି। ସେ 50 ଗୁଣ ଅଧିକ ଖାଏ। ଯୋଗଶାସ୍ତ୍ରରେ ଏ ବିଷୟରେ କୁହାଯାଇଛି। ଯୋଗଶାସ୍ତ୍ରରେ ଏ କୋଶିକାମାନଙ୍କୁ କର୍କଟ କୁହାଯାଏ ନାହିଁ। ଏକ ପ୍ରକାର ଅପରାଧୀ କୋଶିକା ଅଛି, ଯାହା ଆମ ଦେହରେ ରହିଥାଏ। ଭିତରେ ରହୁଥିବା ଏହି ଅପରାଧୀ ବିରୁଦ୍ଧରେ ଆମେ କ'ଣ କରିବା ଉଚିତ? କେବେ କେବେ ବିନା ଖାଇବାରେ ରହିବା ଦ୍ୱାରା, ଉପବାସ କରିବା ଦ୍ୱାରା, ଅଳ୍ପ ସମୟ ଭୋକିଲା ରହିବା ଦ୍ୱାରା ଏହି କୋଶିକାମାନେ ମରିଯାଆନ୍ତି। ଉପବାସ ସମୟରେ ଏହି କୋଶିକାମାନେ ଜୀବିତ ରହିପାରନ୍ତି ନାହିଁ, କାରଣ ସାଧାରଣ କୋଶିକା ତୁଳନାରେ ଏହାକୁ 50 ଗୁଣ ଅଧିକ ଖାଇବା ଦରକାର ହୁଏ। ଆପଣ ଅଳ୍ପ ସମୟ ନ ଖାଇ ରହିଲେ ଏହି କର୍କଟ କୋଶିକାମାନେ ନିଜେ ନିଜେ କମ୍ ହୋଇଯିବେ, ଏପରି ଯୋଗଶାସ୍ତ୍ର କହେ। ଏବେ ଯଦି କର୍କଟ ବହୁତ ବଢ଼ିଗଲାଣି, ତେବେ ଖାଦ୍ୟ ନ ଖାଇ କ'ଣ ଏହାକୁ ସମାପ୍ତ କରିପାରିବା? ଆମେ ଏହା ଉପରେ ପରୀକ୍ଷା କରି ଦେଖିନାହୁଁ, କିନ୍ତୁ ଏହା ନିଶ୍ଚିତ ଯେ ଯଦି ଆପଣ ଅଳ୍ପ ଭୋକିଲା ରହିବା ଶିଖିଲେ, ତେବେ କର୍କଟ ଭଳି ଜିନିଷ ଅଧିକ ହୁଏ ନାହିଁ। ଆଜିକାଲି ଏହା ସବୁ ଏତେ ସାଧାରଣ କାହିଁକି ହୋଇଗଲାଣି? କାରଣ ଲୋକେ ଏବେ ଭୋକ ଅନୁଭବ ହିଁ କରନ୍ତି ନାହିଁ। ଅଧିକାଂଶ ଲୋକ ଏପରି ହୋଇଗଲେଣି, ଖାଇଚାଲନ୍ତି, ଖାଇଚାଲନ୍ତି। ଏଥିପାଇଁ ସବୁ ପ୍ରକାର ରୋଗ ବଢ଼ୁଛି। ସଚେତ ନ ହୋଇ କିଛି ବି କରିଚାଲନ୍ତି। ଏଥିପାଇଁ ଆମ ପରମ୍ପରାରେ ଏକାଦଶୀ ଭଳି ଉପବାସ ରଖାଯାଇଛି। ଗୋଟିଏ ଦିନ ଖାଦ୍ୟ ଖାଇବା ନାହିଁ, କିନ୍ତୁ ସେଇଟା ମଧ୍ୟ ବ୍ରେକଫାଷ୍ଟ ହୋଇଗଲାଣି। ଗୋଟିଏ ଦିନ ଉପବାସ କରିବା ହିଁ କଥା। ଯଦି ଆପଣ ନ ଖାଆନ୍ତି, ଦେହର କ୍ରିମିନାଲ ସେଲ୍ସ ସେଗୁଡ଼ିକ କମ୍ ହୋଇଯାଏ। ଏଥିପାଇଁ ଏପରି ପରମ୍ପରା ଅଛି।